ବନ୍ଦେ ଶୈଳସୁତସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଯେତେ ପ୍ରକାର ଡାକୁଛନ୍ତି ଚୈତନ୍ୟଙ୍କ ହାତରୁ ଫୁଲମାଳଟା ଯାଉ। ହଠାତ୍ ପଛପଟରୁ ଗୋଟାଏ ଡାକଟିଏ ଶୁଭିଲା, କହିଲା, ଓ ବାବୁ, ଇଏ ଫୁଲମାଳଟା ଦେଇ ତମେ ତାକୁ ବାନ୍ଧିଦେବ? ଇଏ ଫୁଲମାଳଟା ଦେଇ ତମେ ତାକୁ ବାନ୍ଧିଦେବ? କହିଲା, ଜଗତ ବାନ୍ଧି ଅଛି କିଏ ତାକୁ ବାନ୍ଧିବ? ର, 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 ର। ଜଗା ମୋର ଗଣ୍ଠି ପକା ମାଳ ପିନ୍ଧେନି, ତାର ଅଗଣ୍ଠିଆ ମାଳ। ଇଏ ଅହଙ୍କାର ରୂପୀ ସୂତାଟାକୁ ଟିକେ ମନ ଭିତରୁ ତମେ ଦି ଖଣ୍ଡ କରି ଛିଣ୍ଡେଇ ଦିଅ। ତାପରେ ଜଗା ଫୁଲମାଳଟା ନବ। ଶିଖିଲୁ ନା, ଆମେ ପୁରୀ ବାଲା, ଆମେ ଜାଣିନୁ ଜଗା କେମିତିଆ ମାଳ ପିନ୍ଧେ। ସେଦିନ ଭଗବାନ ଚୈତନ୍ୟ ଜଗନ୍ନାଥ ଦାସଙ୍କର ଔଜ୍ଜଲ୍ୟତା ଆଉ ତେଜରୁ ଜାଣିପାରିଲେ ସାଧାରଣ ବାଳକ ନୁହଁ।
ମହାକବି କାଳିଦାସ କଣ ସେ କହିଲେ? କାହିଁ
ମୁଁ ଠିକ।
ଭୀମ କହିଲା, ମନେ ମନେ ଭାବୁଛି, କେତେ କଷ୍ଟ, କେତେ ଦୁଃଖ, କେତେ ଯାତନା, ଜଙ୍ଗଲରେ ରହି ଆମେ ଆସିଛୁ। ମୋ ଭାଇ ରାଜା ହେବେ, ଏଠି ଭାଇ ସେ ସତ୍ୟ କରିଦେବ, ରାଜ୍ୟ ମାଗିଦେବେ। ଆମ୍ଭେ ଦୁର୍ଯ୍ୟୋଧନ କହୁଛି, ଯଦି ସତ୍ୟ କର, କହିଲା, ସତ୍ୟ କର ଧର୍ମ ବିଶ୍ୱେ ରହିବ, ବିଶ୍ୱରେ କୀର୍ତ୍ତି ରହିବ। ମରିବା ପୂର୍ବରୁ କିଛି ଦବା ପାଇଁ ଚାହାନ୍ତି। କିଏ କହୁଛି ମା? ଦୁର୍ଯ୍ୟୋଧନ। ଯୁଧିଷ୍ଠିର। ତାହେଲେ ସତ୍ୟ କରନ୍ତୁ, ମୁଁ ଆପଣଙ୍କୁ ମାଗିବି। ଭୀମ ରକ୍ତ ଚାଉଳ ଚୋବେଇଲା ବେଳେ ଲକ୍ଷ୍ୟ ପଡ଼ିଯାଇଛି ଦୁର୍ଯ୍ୟୋଧନର। ଦୁର୍ଯ୍ୟୋଧନ ପ୍ରତିତ୍ୱମତି ପଣ୍ଡିତେ ତାଠାରୁ।